ତୁହାକୁ ତୁହା ପ୍ରବଳ ବର୍ଷାରେ ବେହାଲ ବାଲେଶ୍ୱର ସହର। ସହରର ରେମୁଣା ବାଲେଶ୍ୱର ରାସ୍ତା ବାଲିଆ ରାସ୍ତାରେ ଆଣ୍ଠୁଏ ଉଚ୍ଚତାର ପାଣି ଚାଲୁଛି। ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହୋଇଥିବା ସୂଚନା ରହୁଛି। ତେବେ କିଛି ସମୟ ପ୍ରବଳ ବର୍ଷା ଫଳରେ ଡ୍ରେନେଜ ସମସ୍ୟା ଯୋଗୁଁ ମୋଟର ସାଇକେଲ, କାର, ବସ୍ ଯାତାୟାତ ବାଧାପ୍ରାପ୍ତ ହେବା ସହିତ ଟ୍ରାଫିକ୍ ସମସ୍ୟା ମଧ୍ୟ ଦେଖାଦେଇଛି। ସହରରେ ଏକ ପ୍ରକାର କୃତ୍ରିମ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। ଆପଣ ଯେଉଁ ଭିଜୁଆଲ ଦେଖିପାରୁଛନ୍ତି, କିଛି ଘଣ୍ଟାର ବର୍ଷା ପରେ ବାଲେଶ୍ୱରରେ କୃତ୍ରିମ ବନ୍ୟା ପରିସ୍ଥିତି। ସହରର ରେମୁଣା ବାଲେଶ୍ୱର ରାସ୍ତା ବାଲିଆ ରାସ୍ତାରେ ଆଣ୍ଠୁଏ ଉଞ୍ଚର ପାଣି ଲହଡ଼ି ଭାଙ୍ଗୁଛି। କିଛି ସମୟ ପାଇଁ ବର୍ଷା ହେବା ଫଳରେ ଡ୍ରେନେଜ ସମସ୍ୟା ଯୋଗୁଁ ପାଣି ନିଷ୍କାସନ ନ ହୋଇପାରି ରାସ୍ତା ଉପରେ ଆଣ୍ଠୁଏ ଉଞ୍ଚର ପାଣି ଲହଡ଼ି ଭାଙ୍ଗୁଥିବା ଦେଖିବାକୁ ମିଳୁଛି, ଯାହାଫଳରେ ସାଧାରଣ ଲୋକମାନେ ନାନା ସମସ୍ୟାର ସମ୍ମୁଖୀନ ହେଉଥିବା ବେଳେ ଗାଡ଼ି ମୋଟର ଚଳାଚଳ କରିବା, motor cycle, cycle, car, bus ଯାତାୟାତ କରିବାରେ ନାନା ସମସ୍ୟା ସୃଷ୍ଟି ହେଉଥିବା ମଧ୍ୟ ଦେଖିବାକୁ ମିଳୁଛି। ଆପଣ ମଧ୍ୟ ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଆପଣଙ୍କୁ ମଧ୍ୟ ଦେଖାଉଛୁ। ବାଲେଶ୍ୱରରୁ ଯେଉଁ ଚିତ୍ର ସାମ୍ନାକୁ ଆସିଛି ଯେ ଡ୍ରେନେଜ ସମସ୍ୟା ଯୋଗୁଁ କିଛି ଘଣ୍ଟାର ବର୍ଷା ପରେ ବାଲେଶ୍ୱରରେ କେଉଁଭଳି ଭାବରେ ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚର ପାଣି ଜମା ହୋଇ ରହିଛି, ଯାହାଫଳରେ ଯାତାୟାତ ପ୍ରଭାବିତ ହେଉଥିବା ବେଳେ ଟ୍ରାଫିକ୍ ଜାମ୍ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଯାଇଛି। ଡ୍ରେନେଜ ସମସ୍ୟା ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବା ସ୍ଥାନୀୟ ଲୋକମାନେ ଅଭିଯୋଗ କରିଥିବା ବେଳେ ବାରମ୍ବାର ଦାବି ସତ୍ତ୍ୱେ ମଧ୍ୟ ଡ୍ରେନ୍ ସଫା କରାଯାଉନଥିବା କିଛି ଲୋକ ଅଭିଯୋଗ ମଧ୍ୟ କରିଛନ୍ତି। ତେବେ ବାଲିଆ ରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣି ରାସ୍ତା ଉପରେ କେଉଁଭଳି ଲହଡ଼ି ଭାଙ୍ଗୁଛି, ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଏଭଳି ପରିସ୍ଥିତି ସୃଷ୍ଟି ହେବା ପରେ ମାତ୍ର ଅଧଘଣ୍ଟାରୁ ଘଣ୍ଟାଏ ଭିତରେ ବାଲେଶ୍ୱର ସହରରେ ଯେତେବେଳେ ବର୍ଷା ହୋଇଥିଲା, ସେତେବେଳେ ଏଭଳି କିଛି ସ୍ଥିତି ସୃଷ୍ଟି ହୋଇଛି। ଖରାପ ଡ୍ରେନେଜ ବ୍ୟବସ୍ଥା ଯୋଗୁଁ ଏଭଳି ପରିସ୍ଥିତି ବା ଏହି କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିବା ସ୍ଥାନୀୟ ଲୋକେ ଅଭିଯୋଗ ମଧ୍ୟ କରିଛନ୍ତି। ପୁଣି ଥରେ କହି ରଖୁଛୁ, ବାଲେଶ୍ୱରରେ କିଛି ଘଣ୍ଟାର ବର୍ଷା ପରେ ଏଭଳି ପରିସ୍ଥିତି ସାମ୍ନାକୁ ଆସିଛି। ଅଳ୍ପ ଘଣ୍ଟାର ବର୍ଷାରେ ବାଲେଶ୍ୱର ସହର ବେହାଲ ହୋଇପଡ଼ିଛି। ସହରର ରେମୁଣା ବାଲେଶ୍ୱର ରାସ୍ତା ବାଲିଆ ରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣି ପ୍ରବାହିତ ହେଉଥିବା ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି, ଯାହାଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଥିବା ବେଳେ କିଛି ସମୟର ବର୍ଷାରେ ଡ୍ରେନେଜ ସମସ୍ୟା ଯୋଗୁଁ ମୋଟର ସାଇକେଲ, କାର, ବସ୍ ଯାତାୟାତ ବାଧାପ୍ରାପ୍ତ ହେବା ସହିତ ଟ୍ରାଫିକ୍ ସମସ୍ୟା ମଧ୍ୟ ଉପୁଜିଥିବା ଦେଖିବାକୁ ମିଳୁଛି। ଆପଣ ଏକ୍ସକ୍ଲୁସିଭ ଭିଜୁଆଲ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ଦେଖିପାରୁଛନ୍ତି। ଡ୍ରେନେଜ ସମସ୍ୟା ଯୋଗୁଁ ସହରରେ ବ୍ୟାପକ ଜଳବନ୍ଦୀ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପ୍ରସଞ୍ଜିତ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରସଞ୍ଜିତ, ଯାହା ଆମେ ଚିତ୍ର ଦେଖିପାରୁଛୁ, କିଛି ଘଣ୍ଟାର ବର୍ଷା ପରେ ଏଭଳି ସ୍ଥିତି, ଡ୍ରେନେଜ ସମସ୍ୟାକୁ ଦାୟୀ କରାଯାଉଛି। ଗ୍ରାଉଣ୍ଡ ଜିରୋରେ ବର୍ତ୍ତମାନ ଆପଣ ସ୍ଥିତି କିଭଳି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଏ ଚିତ୍ର ଆଜିକାର ନୁହେଁ। ଆପଣ ଯଦି ଦେଖିବେ, ଗତ କିଛି ବର୍ଷ ଧରି ବାଲେଶ୍ୱର ସହରର ଯୋଉ ବାସିନ୍ଦା ମାନେ ରହିଛନ୍ତି, ଏଭଳି ସମସ୍ୟାର ଭୋଗୁଛନ୍ତି। ତ ଆପଣ ବାଲେଶ୍ୱରର ଯୋଉ ରେମୁଣା ବାଲେଶ୍ୱର ରାସ୍ତାର ଯୋଉ ବାଲିଆ ରାସ୍ତା, ଏ ଚିତ୍ର ଆପଣଙ୍କୁ ସିଧା ଦେଖିବା ପାଇଁ ଚାହିଁବି। ଆଜି ଏବଂ ଗତକାଲିର ଯୋଉ କିଛି ଘଣ୍ଟା ବର୍ଷା ହେଇଥିଲା, ତା ପ୍ରଭାବରେ ବର୍ତ୍ତମାନ ଏ ସମୟରେ ଆଣ୍ଠୁଏ ଉଞ୍ଚର ପାଣି ଆପଣ ଦେଖୁଛନ୍ତି। ଅଟୋ ଯାଉଛି, କାର ଯାଉଛି, ମୋଟର ସାଇକେଲ ଯାଉଛି, ତା ସହିତ ବସ୍ ବି ଯାତାୟାତ କରୁଛି। ତ ଡ୍ରେନେଜ ପାଣି ଖୋଲିବା ଯୋଗୁଁ ଏଭଳି ଏକ ସମସ୍ୟାର ଲୋକ ଭୋଗୁଛନ୍ତି। ଯୋଉଭଳି ଭାବେ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି, ତାକୁ ଅନୁଭବ କରୁଛନ୍ତି ଲୋକମାନେ। ବର୍ତ୍ତମାନ ଏକ ପ୍ରକାର ଇଏ କୃତ୍ରିମ ବନ୍ୟାର ଦୃଶ୍ୟ ଆପଣ ଦେଖୁଛନ୍ତି। ଇଏ ବସ୍ ଯାଉଛି, ଲୋକମାନେ ସାଇକେଲ ନେଇକି ଯାଉଛନ୍ତି, କୋଉଭଳି ଭାବେ ଦୁର୍ଦ୍ଦଶା ଭୋଗୁଛନ୍ତି। ଏ ରାସ୍ତାର ଏଭଳି ଭାବେ ଆଣ୍ଠୁଏ ଉଚ୍ଚର ପାଣି, ନାହିଁ ନଥିବା ଅସୁବିଧାର ଲୋକମାନେ ସମ୍ମୁଖୀନ ହଉଛନ୍ତି। ଇଏ କେବଳ ଗୋଟିଏ ରାସ୍ତା ନୁହେଁ। ଆପଣ ଯଦି ଦେଖିବେ, ବାଲେଶ୍ୱର ସହରର ଯଦି କଂଗ୍ରେସ ଅଫିସ ଗଳି ଦେଖିବେ, ସଭାରାମପୁର ବାଲିଆ, ତା ସହିତ ଏକତା ନଗର ଏବଂ ବିଭିନ୍ନ ସ୍ଥାନରେ ତଳି ଅଞ୍ଚଳରେ ବିଶେଷ କରିକି କିଛି ଘଣ୍ଟା ବର୍ଷା ହେଲେ ଲୋକମାନେ ଏଭଳି ସ୍ଥିତି ଭୋଗ କରୁଛନ୍ତି। ଯୋଉ ଲୋକମାନେ ଆସୁଛନ୍ତି, ନିଶ୍ଚିତ ଭାବରେ ତାଙ୍କର ପ୍ୟାଣ୍ଟ ସାର୍ଟ ଖରାପ ହଉଛି, ଗାଡି ମଧ୍ୟ ବୁଡି ଯାଉଛି। ଏ ଚିତ୍ର ଦେଖନ୍ତୁ, ଯୋଉଭଳି ଭାବେ ବର୍ତ୍ତମାନ ଲଗାତାର ବର୍ଷା ନାହିଁ, କିନ୍ତୁ କିଛି ଘଣ୍ଟା ବର୍ଷାରେ ବେହାଲ ବାଲେଶ୍ୱର ସହର ଏବଂ ଲୋକମାନଙ୍କର ଦୁର୍ଦ୍ଦଶା। ତ ଡ୍ରେନେଜ ସମସ୍ୟା ଯୋଗୁଁ ଏଭଳି ଲୋକମାନେ ସମସ୍ୟାର ଭୋଗୁଛନ୍ତି। ଗୋଟିଏ ପଟେ ପ୍ରଶାସନ ସବୁ ଜାଣିଛି, ଜନପ୍ରତିନିଧି ମାନେ ସବୁ ଜାଣିଛନ୍ତି, କିନ୍ତୁ କିଛି ଲୋକଙ୍କ ଜବରଦଖଲ ଯୋଗୁଁ ଏଭଳି ସମସ୍ୟା ଭୋଗୁଛନ୍ତି। ତା ସହିତ ଏ ଚିତ୍ର ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଯୋଉ ଦୋକାନ ଗୁଡିକ ରହିଛି, ଦୋକାନ ଗୁଡିକ ବର୍ତ୍ତମାନ ଦୋକାନୀ ବ୍ୟବସାୟୀ ମାନେ ବନ୍ଦ କରିଦେଇଛନ୍ତି ଦୋକାନ। ବର୍ତ୍ତମାନ ଇଏ ଦେଖନ୍ତୁ, ଲମ୍ବା ଲାଇନରେ ଯୋଉ ରାସ୍ତାର ଯୋଉ ଦୋକାନ ଗୁଡିକ ରହିଛି, ସେଗୁଡିକ ଦୋକାନୀ ମାନେ ବନ୍ଦ କରିଦେଇଛନ୍ତି। କାରଣ ହଉଛି ବର୍ତ୍ତମାନ ପାଣି ପଶି ଯାଇଛି ତଳି ଅଞ୍ଚଳରେ ଦୋକାନ ଘରେ। ତ ଲୋକମାନେ କୋଉଭଳି ଅସୁବିଧାର ସମ୍ମୁଖୀନ ହଉଛନ୍ତି, ଗାଡି ମଧ୍ୟ ଠେଲି ଠେଲି ନଉଛନ୍ତି। କିଛି ଲୋକ ବର୍ତ୍ତମାନ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହଉଛନ୍ତି। ତ ଇଏ ସମସ୍ୟା ଆଜିର ନୁହେଁ, ଦୀର୍ଘ ବର୍ଷର ସମସ୍ୟା ରହିଛି। ଇଏ ଚିତ୍ର ଆପଣ ଦେଖିପାରୁଥିବେ, ସେପଟରୁ ଯୋଉ ଗାଡି ଗୁଡିକ ଆସୁଛି, କୋଉ ଭଳି ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହଉଛନ୍ତି। ଇଏ କାର ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବେ ଅଧା ପାଖାପାଖି ବୁଡି ଯାଇଛି, କିନ୍ତୁ ତାପରେ ବି ସିଏ ଆସୁଛନ୍ତି ଗାଡି ନେଇକି, ଯେହେତୁ ଯାତାୟାତ ବାଧାପ୍ରାପ୍ତ ହୋଇଛି।
ହଁ, ନିଶ୍ଚିତ ଭାବରେ। ତେବେ ଆଉ ଗୋଟେ ଦେଖିବାକୁ
ଇଏ ସମସ୍ୟା କେବେଠାରୁ କଣ ଅସୁବିଧା ହେଉଛି?
ତେ ପ୍ରସଞ୍ଜିତ, ଗୋଟିଏ କଥାଟି ଜାଣିବା ପାଇଁ ଚାହିଁବୁ ଯେ ଏଭଳି ସମସ୍ୟା ଯେହେତୁ ଦୀର୍ଘ ଦିନ ହେବ ଲାଗି ରହିଛି, ଜିଲ୍ଲା ପ୍ରଶାସନ କୌଣସି ଉଚିତ ପଦକ୍ଷେପ ବା ସ୍ଥାୟୀ ପ୍ରତିକାର କାହିଁକି କରୁନାହିଁ?
ଏବେ ମୁଁ ଜାଣିନି ସାର୍। ଆପଣ ଶୁଣୁଥିବେ ଯୋଉ କଥା ଜୟସ।
କାରଣ ବର୍ଷା ଦିନ ଚାଲିଛି, ଏଭଳି ଯଦି ବାରମ୍ବାର ୱାଟର ଲଗିଂ ପରିସ୍ଥିତି ସେଠି ସୃଷ୍ଟି ହୁଏ, କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୁଏ, ଲୋକମାନେ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଏହା ଯୋଗୁଁ।
ନିଶ୍ଚିତ ଭାବରେ ପ୍ରଶାସନ ଏବଂ ଜନପ୍ରତିନିଧି ମାନେ ଯୋଉ କଥା ମୁଁ ପୂର୍ବରୁ କହୁଥିଲି ଏବଂ ବାରମ୍ବାର ମଧ୍ୟ ନେଇକି ଆମେ ଖବର ପ୍ରସାରଣ କରିଛୁ, ଲୋକମାନଙ୍କର ସମସ୍ୟା ଜାଣିଛନ୍ତି ସମସ୍ତେ, କିନ୍ତୁ ଏ ସମସ୍ୟାର ସମାଧାନ ହେଇପାରୁନି। ଏଥିପାଇଁ କିଛି ଲୋକ ନିଶ୍ଚିତ ଭାବରେ ଜବରଦଖଲ କରିଛନ୍ତି, ଡ୍ରେନେଜ ଉପରେ ଘର କରିଛନ୍ତି, ତାଙ୍କୁ ପ୍ରଶାସନ ପକ୍ଷରୁ ନୋଟିସ କରାଯାଇଛି ଏବଂ ଆଉ କିଛି ଡେଭଲପମେଣ୍ଟ ୱାର୍କ ରହିଛି, ଯୋଉ ମାଷ୍ଟର ପ୍ଲାନ କରାଯାଇଛି ଡ୍ରେନେଜର ଡେଭଲପମେଣ୍ଟ ପାଇଁ ଏବଂ କିଛି ଉନ୍ନୟନମୂଳକ କାର୍ଯ୍ୟ ପାଇଁ, ତା ବର୍ତ୍ତମାନ ସରକାରଙ୍କ ଠାରେ ଫାଇଲ ରହିଛି। କିନ୍ତୁ ଇଏ ଯୋଉ ତଳି ଅଞ୍ଚଳରେ ସମସ୍ୟା, ଇଏ ବର୍ତ୍ତମାନ 8ରୁ 10 ବର୍ଷ ହବ ସୁଧୁରି ନାହିଁ। ଇଏ ଚିତ୍ର ଦେଖନ୍ତୁ, ଲମ୍ବା ଲାଇନରେ ଲୋକମାନେ ଛିଡା ହେଇଛନ୍ତି ଆସିବା ପାଇଁ। ପୁରା ପାନୀୟ ଜଳ ଯେହେତୁ ବର୍ତ୍ତମାନ ଡ୍ରେନେଜ ପାଣି ଉଠି ଆସିଛି, ତ ତା ପ୍ରଭାବରେ ଇଏ ଚିତ୍ର ଆପଣ ଦେଖୁଛନ୍ତି, ଲୋକମାନେ ଲମ୍ବା ଲାଇନରେ ଛିଡା ହେଇଛନ୍ତି। କୋଉ ଚିତ୍ର, କିଛି ଲୋକ ମଧ୍ୟ ଏଠି ଦେଖିବା ପାଇଁ ଆସିଛନ୍ତି ଯେ ପାଣି ଜମିଛି, କିଭଳି ପରିସ୍ଥିତି। ଆପଣ ଘର କୋଉଠି ବର୍ତ୍ତମାନ?
ଆମ ଘର ଆମ୍ବୁଲପଡ଼ା।
ନିଶ୍ଚିତ ଭାବରେ ପ୍ରସଞ୍ଜିତ, ଆମେ କହିପାରିବା ଶୀଘ୍ର ଏହାର ସମାଧାନ କରିବାର ବା ସ୍ଥାୟୀ ପ୍ରତିକାର କରିବାର ଆବଶ୍ୟକତା ରହୁଛି।
ଏଠି ପ୍ରତ୍ୟେକ ବର୍ଷ
ବାଲେଶ୍ୱରରେ କେଉଁଭଳି ଭାବରେ ସାମାନ୍ୟ ଅଧଘଣ୍ଟାରୁ ଘଣ୍ଟାଏର ବର୍ଷା ପରେ ବାଲିଆ ରାସ୍ତାରେ କେଉଁଭଳି ଭାବରେ ପାଣି ଜମିଛି, ଏକ୍ସକ୍ଲୁସିଭ ଭିଜୁଆଲ ଆମେ ମଧ୍ୟ ଦର୍ଶକ ବନ୍ଧୁ ଆପଣମାନଙ୍କୁ ଦେଖାଉଥିଲୁ।
ଏଇଠି ଆସି ଠାକୁର ମଧ୍ୟ ମହାପ୍ରଭୁ ବିଶ୍ୱ ବ୍ରହ୍ମାଣ୍ଡର ନାୟକ। ଦେଖନ୍ତୁ, ଘଣ୍ଟ ଘଣ୍ଟା ବାଜୁଛି। ଏଇ ଯୋଉ ଝୁମ୍ପା ଆଉ ଝୁଲା ତାଳରେ ଯେ ପୁରୀ ଆଉ ଭଟିମୁଣ୍ଡାର ଘଣ୍ଟୁଆ ସେବକମାନେ ଘଣ୍ଟକୁ ବାଦ୍ୟ କରୁଛନ୍ତି, ଘଣ୍ଟବାଦନ କରୁଛନ୍ତି। ଏଇ ଘଣ୍ଟର ନିନାଦ ଜଗତର ସବୁ ପ୍ରକାର ଦୁରିତ ଦୁଷ୍କୃତ ଭାବନା, ସବୁ ପ୍ରକାର ପାପ ଭାବନାକୁ ଦୂରୀଭୂତ କରେ, କାରଣ ଇଏ ହେଉଛି ପାପ ଛଡ଼ାପୁର। ଆହା ହା, କି ସୁନ୍ଦର ଭାବରେ ଦେଖନ୍ତୁ, ବର୍ତ୍ତମାନ ମଧ୍ୟ ଭାଗରେ ଦୃଶ୍ୟମାନ ହେଲାଣି ସେ ନନ୍ଦିଘୋଷ ରଥ, ଚକ୍ରଧ୍ୱଜ ରଥ, ଗରୁଡ଼ଧ୍ୱଜ ରଥ। ପାର୍ଶ୍ୱରେ ଦେବୀ ଦେବତା ଅଛନ୍ତି, ଭକ୍ତମାନେ ସେ ରଥକୁ ପରିବେଷ୍ଟିତ ହୋଇକି ରହିଛନ୍ତି। ମହାପ୍ରଭୁଙ୍କ ରଥ ଧୀରେ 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 ବର୍ତ୍ତମାନ ଆମର ନେତ୍ର ପଥଗାମୀ ହେଲେଣି, ନେତ୍ରରେ ଦୃଶ୍ୟ ହେଲେଣି ସେ ନନ୍ଦିଘୋଷ ରଥ। ହରିବୋଲ ହୁଳହୁଳି ମେଦିନୀ ପଡ଼େ ଉଛୁଳି, ସିନ୍ଧୁ କର ଜନାବଳୀ ଆନନ୍ଦ ରୋଳେ। ଆଜି ସମସ୍ତେ ଆନନ୍ଦିତ, ଆଜି ଶରଧା ବାଲି ଆନନ୍ଦିତ। ଆଜି ମହାପ୍ରଭୁ ତାଙ୍କର ଜନ୍ମବେଦୀ, ସେଇ ଜନ୍ମସ୍ଥାନକୁ ଆସୁଛନ୍ତି। ଏବଂ ଦେଖନ୍ତୁ କି ସୁନ୍ଦର ଭାବରେ ଆମେ ସବୁବେଳେ ଦେଖୁଥାଏ ଦେବୀ ସୁଭଦ୍ରା ମଝିରେ ଥାଆନ୍ତି ଏବଂ ତିନୋଟି ରଥ। ଆଜି ଦୃଶ୍ୟଗାମୀ ହେଉଛନ୍ତି ଦୁଇଟି ରଥ, ପଛରେ ରହିଛନ୍ତି ମହାପ୍ରଭୁଙ୍କର ରଥ। ଏବଂ ଏଇ ତିନି ରଥକୁ ଦେଖନ୍ତୁ, ରଥମାନେ ପୋତ ପ୍ରାୟ ଦିଶନ୍ତି ଶୋଭିତ, ନାନାଦି ରତନ ଭୂଷଣରେ ବିମଣ୍ଡିତ। ଏବଂ ଏପଟେ ଏଇ ଘଣ୍ଟା ମାଡ଼ରେ ଆଜି ଶରଧା ବାଲି ମୁଖରିତ, ଗୁଣ୍ଡିଚା ମନ୍ଦିର ମୁଖରିତ, ସମସ୍ତଙ୍କୁ ମୁଖରିତ କରି ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆଜି ଅଖିଳ ବ୍ରହ୍ମାଣ୍ଡର ନାଥ, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଯାହାଙ୍କୁ କଣ କୁହାଗଲା ନା ନମସ୍ତ୍ୱନନ୍ତାୟ ସହସ୍ରମୂର୍ତ୍ତये ସହସ୍ର ପାଦାକ୍ଷି ଶିରୋରୁ ବାହବେ ସହସ୍ର ନାମ୍ନେ ପୁରୁଷାୟ ଶାଶ୍ୱତେ ସହସ୍ର କୋଟି ଯୁଗଧାରିଣେ ନମଃ। ହେ ମହାପ୍ରଭୁ, ଆପଣ ହେଉଛନ୍ତି ପ୍ରଭୁ। ତ୍ରାହି ବିଷ୍ଣୁ ଜଗନ୍ନାଥ, ତ୍ରାହି ନଃ ପରମେଶ୍ୱର, ତ୍ୱାମୃତେ କମଳାକାନ୍ତେ କହ ଶକ୍ତ ପରିରକ୍ଷଣେ ଅନ୍ତର୍ଯାମୀ ନମସ୍ତେସ୍ତୁ ସର୍ବତେ ଯୋନିଦେ ନମଃ। ସର୍ବଦା ସ୍ତୁତି ସ୍ତବ ମନ୍ତ୍ର ପ୍ରିୟ, ବ୍ରାହ୍ମଣ ବ୍ରାହ୍ମଣ ପ୍ରିୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସେଇ ନନ୍ଦିଘୋଷ ରଥ ବର୍ତ୍ତମାନ ଶରଧା ବାଲିର ସେଇ ନିର୍ଦ୍ଧାରିତ ସ୍ଥାନରେ ପହଞ୍ଚିଗଲା। ପ୍ରଭୁ ହରିବୋଲ ହୁଳହୁଳି ସଂକୀର୍ତ୍ତନ ଏବଂ ଉର୍ଦ୍ଧ୍ୱାୟିତ ହାତରେ, ଉର୍ଦ୍ଧ୍ୱାୟିତ ମନରେ, ଉର୍ଦ୍ଧ୍ୱାୟିତ ଚେତନାରେ ଆଜି ସମସ୍ତେ ହାତ ଟେକି ଦେଇଛନ୍ତି। ଏତିକି କରୁଣା କର ମହାବାହୁ, ଆପଣଙ୍କର ସେଇ ଯୋଉ କୃପା କଟାକ୍ଷ ନେତ୍ରରେ ଆଜି ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ଆପଣଙ୍କୁ ଦର୍ଶନ କରୁଛନ୍ତି। ଆପଣ ମଣିମା ଟିକେ ଆପଣଙ୍କର ଭୁଜକୁ ପ୍ରସାରିତ କରିଦିଅନ୍ତୁ, ଟିକେ ଦୃଷ୍ଟିକୁ ପ୍ରସାରିତ କରିଦିଅନ୍ତୁ। ଆପଣଙ୍କର ସେ ଦୃଷ୍ଟି ଟିକେ ପ୍ରସାରିତ ହେଲେ ସମସ୍ତେ ଆଜି ଧନ୍ୟ ହେବେ। ହରିବୋଲ ହୁଳହୁଳି ଜୟ ଜଗନ୍ନାଥ ଧ୍ୱନିରେ ଆଜି ଶରଧା ବାଲି କମ୍ପୁଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ସୁନ୍ଦର ଭାବରେ ବର୍ତ୍ତମାନ ରଥତ୍ରୟ ସମାନ୍ତରାଳ ଭାବରେ, ସମାନ ଭାବରେ ଆସିକି ଶରଧା ବାଲି ଉପରେ ଉପଗତ ହୋଇଛନ୍ତି। ଏଇ ମୁହୂର୍ତ୍ତକୁ ସମସ୍ତଙ୍କର ପ୍ରତୀକ୍ଷା ଥିଲା। ଆଜି ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ପୌର ପ୍ରଶାସନ, ରାଜ୍ୟ ପ୍ରଶାସନ।